ସକାଳୁ ସକାଳୁ ଉଠିକି ତଳକୁ ଯାଇକି ଏବେ ଆସିଛି ପାଣି ବୋଟଲ ନେବା ପାଇଁ। ତା ମାମା ପଠେଇଥିଲା ପାଣି ବୋଟଲ, ଯାଇକି ଉପରୁ ଧରିକି ଆସେ, ନେଇକି ଯାଉଛି। ଖାଇବ ସେ, ହାମୁ ଖାଇବ।
କଣ ଡାକିଲୁ ଏଇନେ ତୁ? ଏଇ, କଣ ଡାକିଲୁ?
ବାବା ତମକୁ ତମ ନାଁ ଧରିକି ଡାକିଲେ ବୋଲି ସିଏ ଡାକୁଛି ତମକୁ ତମ ନାଁ ଧରିକି।
ହଁ।
କବି ଆଟେ।
ହେଇସା ପାଣି ହାତ ନାହିଁ, ହାତ ମିଳୁନି।
ପାଣି।
ପାଣି ପିଇ ଦିଅ। ହଁ।
ଚକୁଳି ଯେ କରିନି।
ହଁ, ସେଥିପାଇଁ ଆଜି ଖାଇବା ଆସିଛି ଉପମା। ତାର ଛତୁଆ ସରିଯାଇଛି, ସେଥିପାଇଁ ସେ ଆଜି ଉପମା ଖାଇବ।
ଲଗେଇ ଲଗେଇ।
Hi friends, hi friends, good morning ସେ କହୁଛି ମଣ୍ଡୁଲି।
ବଡ଼ ପାଟିରେ କହିଲେ ହବ ନା ଆଉ? ବଡ଼ ପାଟିରେ କହିଲେ।
ହଉ, hello friends, welcome back to the channel. ଏବେ ହେଲାଣି ସକାଳ ପାଖାପାଖି 8:30। ଆଉ ଚେରି ତ ଜଲ୍ଦି ଉଠି ପଡ଼ୁଛି, ଚିଲଉଛି, ଗହଳି କରୁଛି। ସକାଳୁ ଉଠିଲା ମାନେ ଟିକେ ଦୁଷ୍ଟ ଟିକେ ହେଉଛି, କାହିଁକିନା ତାର ଏବେ ଟିକେ ଦେହଟା ଭଲ ନାହିଁ ତ, କାଶ ଫାସ ଟିକେ ହେଇଛି, ସେଥିପାଇଁ ଭଲ ଲାଗୁନି ଆଉ ଚିଡ଼ଚିଡ଼ା ଲାଗୁଛି। ଆଉ ମୁଁ ତ ଦାଢ଼ି ଫାଢ଼ି କାଟିନି, ଏ ଶ୍ରାଦ୍ଧ ଥିଲା ବୋଲି ମହାଳୟା, ତ ଦାଢ଼ି ଫାଢ଼ି ବାୟା ଭଳିଆ ଦେଖାଯାଉଛି। ଏବେ ଟାଇମ୍ ହେଲାଣି ପାଖାପାଖି ଦିନ 10:30। ମୁଁ ଯାଇକି ମନ୍ଦିରରୁ ଆସିଲିଣି ହେରି। ଆଜି କରି ରୋଷେଇ କରିପାରିନି, ତାର ପ୍ରୋବ୍ଲେମ୍ ଥିଲା ବୋଲି। ଆଉ ଏବେ ଟିଫିନ୍ ବାବା ଆଣିଦେଇଥିଲେ ମୋ ପାଇଁ। ବାବା ଟିଫିନ୍ ମୋ ପାଇଁ ଆଣିଦେଇଛନ୍ତି, ପୁରୀ କି ଇଡ଼ଲି, ଖାଇଦେବା। ଆଉ ଭଲ ଅଛି। ଦୋକାନରେ ଆସିକି ମୁଁ ପହଞ୍ଚିଗଲି ଏବେ। ଏବେ ଦୋକାନରେ ଟିକେ ଓଳାଓଳି କରିଦେବା। ତାପରେ ପ୍ରିଣ୍ଟରଟା ମୁଁ ଆକ୍ଚୁଆଲି କାଲି ଟିକେ ଖରାପ ହେଇଥିଲା ପ୍ରିଣ୍ଟରଟା, ତାକୁ ନେଇଥିଲି କାମ କରିବା ପାଇଁ। ତାର ବି ଇଙ୍କ ଫିଙ୍କ ପକାଇବାର ଅଛି, ତାକୁ ଟିକେ ସଫାସଫି କରି ରଖିବାର ଅଛି ଠିକ୍ସେ। ତା ସବୁ କାମ ସବୁ ସାରିବା, ତାପରେ ଦେଖିବା କଷ୍ଟମର ଆସିଲା ପରେ କାମ ଫାମ ସବୁ ଚାଲିବ। ତାପରେ ଆଜି ଗୋଟେ ସରପ୍ରାଇଜ୍ ଅଛି ଆଉ ଗୋଟେ ଭଲ କଥା ବି ଟିକେ କହିବାର ଅଛି। ଆପଣମାନେ ପୁରା ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଶୀତ ଦିନେ ଏତେ ଗରମ ହେଉଛି ଭାଇ, ଇମାଜିନ୍ ବାହାରେ ଅଲଗା ପ୍ରକାର ଗରମ ହେଉଛି, ପୁରା ଖରା ଦିନ ଭଳିଆ ଲାଗୁଛି। ଏସି ପୁରା କଣ୍ଟିନ୍ୟୁ ଲାଗିକି ରହୁଛି ପୁରା ଦିନ ଯାକ। ଏବେ ଇଙ୍କଟା ଫିଲ୍ଅପ୍ ଚାଲିଛି, ସରିଲା ପରେ ତାପରେ କାମ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ପାଖାପାଖି 2:30। ମୋର କାମ ସବୁ ସରିଲା ଦୋକାନରେ, ପୁରା ବ୍ୟସ୍ତ ଥିଲି। ଏବେ ସବୁ ଫର୍ମ ଫର୍ମ ସବୁ ବାହାରି ପଡ଼ିଛି ତ ବ୍ୟସ୍ତ ଥିଲି। ଏବେ ଟିକେଟ୍ ଫିକେଟ୍ରେ ବି ଟିକେ ଆମର ଟିକେ ବ୍ୟସ୍ତ ଥିଲି, ସରିଲା। ଆକ୍ଚୁଆଲି ଆସିଯାଇଛି ଦେଖନ୍ତୁ ହେଲା। ଆକ୍ଚୁଆଲି ଯେଉଁ କହୁଥିଲି ସରପ୍ରାଇଜ୍ କଥା, ସରପ୍ରାଇଜ୍ ଆସିଯାଇଛି। ଏବେ ଯିବା ଘରକୁ। ପରି ପାଇଁ ଏଇଟା ହେଲା, ପରି ପାଇଁ। ତ ଦେଖିବା ତା ରିଆକ୍ସନ୍ କ'ଣ, ପୁରା ଭିଡ଼ିଓଟାକୁ ଦେଖନ୍ତୁ ହେଲା। ଆଉ ଗୋଟେ କଥା ଭୁଲିଗଲି, ଆକ୍ଚୁଆଲି କ'ଣ ପାଇଁ ସରପ୍ରାଇଜ୍ ଦିଆହେଉଛି ସେଇଟା ବି ରିଭିଲ୍ କରାହେବ ପୁରା, ତ ସେଥିପାଇଁ ଭିଡ଼ିଓଟା ପୁରା ଦେଖନ୍ତୁ, ତ ଜାଣିପାରିବେ କ'ଣ ହେଇଛି ଆଉ କ'ଣ ପାଇଁ ଦିଆଯାଉଛି ଗିଫ୍ଟଟା। ଆରେ କୁଆଡ଼େ ଗଲେ ଏରା, କ'ଣ ନାହାନ୍ତି? ଆରେ ଗଲ କୁଆଡ଼େ? ଆଁ, କ'ଣ କରୁଛ? ବାଥରୁମ୍ ଯାଇଛନ୍ତି ସବୁ। ଟେଉଁ। ଯଦି ଗୋଟେ ବାଘ ଯଦି ବାହାରିବ ଡରିବନି କି ହେଲା। ଆମର ତ ଏଠି ବାଘ ବୁଲୁଛି।
ଏଠିକି ଛୋଟ ଛୋଟ ବାଘ କୁଆଡ଼େ ଆସିବ?
ପିଲା ବାଘ ବି ଆସୁଛି, ଜାଣିଛ ନା ନାଇଁ?
ଏଠିକି ଚୁଇ ବାଘ।
ଡେଇଁ ପଡ଼ିବ। ଏ କି ବଳ ବେ! ଚେରି ସରପ୍ରାଇଜ, ଚେରି ସରପ୍ରାଇଜ। ଦେଖେ କ'ଣ କରୁଛି ମାମା। ସିନ୍ କାଇଁ ଚିଲଉ କାଢୁନ ସେଇଟା। ହଁ, ଇଏ କ'ଣଟା କ'ଣ ଏଠି ଆସ। କ'ଣଟା ସରପ୍ରାଇଜ?
ଝିଅ, ବାବା ଗିଫ୍ଟ ଦେଲେ।
କ'ଣ ଗିଫ୍ଟ ଦେଲେ ପାପା? ସରପ୍ରାଇଜ ଦେଲେ ବାପା।
ଏଠି ଆସ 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 ଆସ, ଏଠି, ଏଠି, ଦେଖିଆ ଦେଖିଆ ଦେଖିଆ, ମାମାର ନ୍ୟୁ ଫୋନ୍ ଅଛି ନା ଖାଲିଟାରେ?
ଆଁ?
ଅଛି ନା ଖାଲିଟା? ତ କିଛି ହାଲୁକା ହାଲୁକା ଲାଗୁଛି।
ଅଛି ବୋଲେ କ'ଣ ମୋବାଇଲ ତମକୁ ନ ଦେଇକି ତମକୁ କହୁଛି ମୁଁ?
ଆଜି ହାଲୁକା ଲାଗୁଛି କ'ଣ?
ମୁଁ ତ ଡାଇରେକ୍ଟ ଆସିଲା, ମୁଁ ତମକୁ ରଖିଛି, ମୁଁ ଖୋଲିନି ଟୋଟାଲ।
ଖୋଲିନ ବିଲକୁଲ?
ଖୋଲିନି ଟୋଟାଲ।
ସିଲ୍ ଅଛି ବୋଧେ ଗୋଟେ।
ହଁ, ଖୋଲୁନ। ହଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଖୋଲିକି ଦେଖିସାରେ।
କ'ଣ ମୋବାଇଲ? ଆରେ ବା, ମୋବାଇଲ କାହିଁ?
କ'ଣ ସେଟା?
କାହିଁ ମୋବାଇଲ?
ନାଇଁ ଯେ କାହିଁ, ସତ କଥା କାହିଁ?
ମୁଁ ତ ଫାର୍ଷ୍ଟ ଟାଇମ୍ ଖୋଲୁଛି।
ସେଟା ତ ପୁରା ସିଲ୍ ହେଇକି ଥିଲା ନା?
ହଁ।
ରହ ଝିଅ, ଛାଡ଼େ।
ଫ୍ଲିପକାର୍ଟ ଠକିଦେଲା ଆଉ।
ନା, ସତ କଥା କୁହ, କାଢିକି ରଖିଦେଇଛୁ କି?
ଏ ପ୍ରାଙ୍କ କରୁଥିଲି ରେ ତୋ ସହିତ।
ଏମିତି କେମିତି ଆସିବ ଯେ?
ଟେଣା, ମୋବାଇଲ ମୁଁ କାଢିକି ରଖିଦେଇଥିଲି।
ଝିଅ, ଝିଅ, ମୋ ଝିଅ ଟିକେ ଧରିଦବ। ଝିଅ, ଧରିଦେଲ।
ହାଇ ଫ୍ରେଣ୍ଡସ୍ କହିଥିଲୁ, ହାଇ ଫ୍ରେଣ୍ଡସ୍।
ଝିଅ, ନ୍ୟୁ ମୋବାଇଲ, ମାମାର ନୂଆ ମୋବାଇଲ।
କରିଦେ।
ଧର ଧର ଧର।
ପକେଇଦବ, ପକେଇଦବ, ପକେଇଦବ।
ଧରଦେ ଧରଦେ। ଆପା ପାଖକୁ ଫୋନ କରିଦେଲାଣି।
ଡାଇରେକ୍ଟ ଆପା। ଓ ହଉ।
ଦେଖି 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 ଦେଖି, ମାମାର new mobile. Thank you, thank you Swami, thank you.
You are welcome. ଏ ବୋଉ, ଏମିତି ଭିଡ଼ିଓ ଚେରି ବାପା ମା କେମିତି କରୁଛି ତୁ? ସାଙ୍ଗେ ସାଙ୍ଗେ ଭିଡ଼ି ଦଉଛି, ଦେଖି ଦଉଛି ପିଲାଟା କ'ଣ ହଉଛି ଦୁଷ୍ଟ।
ମାମାର ନ୍ୟୁ ମୋବାଇଲ। ମାମାକୁ କଂଗ୍ରାଚୁଲେସନ କହିଦେ, କହିଦେ କଂଗ୍ରାଚୁଲେସନ।
ଲେସନ୍।
ବେସନ, ବେସନ ତା।
ବେସନ, ବେସନ, ଲାଷ୍ଟକୁ କହିଲା ବେସନ।
ସ୍ୱାମୀ, ଧନ୍ୟବାଦ।
କାହିଁକିନା ତାକୁ ମୋବାଇଲ ଟୋଟାଲ ପରିର ନଥିଲା ହେଲା।
ଧନ୍ୟବାଦ, ଧନ୍ୟବାଦ।
ତ ମୋବାଇଲ ଆଜି ଯାଏଁ ବୋଲେ ସେ ଗୋଟେ ମୋବାଇଲ ଧରିଥିଲା, ତାପରେ ସେ ଖରାପ ହେଲା ପରେ ସେ ଟୋଟାଲ ମୋବାଇଲ ଧରିନି। ଏ ତ ଝିଅ ଫିଅ କାମରେ ବ୍ୟସ୍ତ ସବୁବେଳେ, ସେଥିପାଇଁ ମୋବାଇଲ ବି ତାର କିଣା ହେଇନଥିଲା। ଫାର୍ଷ୍ଟ ଟାଇମ୍ ତାକୁ ଗୋଟେ ମୋବାଇଲ ଦିଆହେଇଛି ଗିଫ୍ଟ।
ବହୁତ ଖୁସି ସ୍ୱାମୀ, ଧନ୍ୟବାଦ। ପାସୱାର୍ଡ କଣ?
ପାସୱାର୍ଡ।
ସ୍ୱାମୀ, ବହୁତ ସୁନ୍ଦର ହେଇଛି, କଲର ମସ୍ତ ହେଇଛି ସବୁ।
ବଢ଼ିଆ ହେଇଛି ନା ମୋବାଇଲ? କେମିତି ଦେଖେଇ କେମିତିଆ? ଆରେ ବାପ, ମୋବାଇଲଟା ହେଉଛି ଭିଭୋ T3 Pro, ଗୋଟେ ନ୍ୟୁ ମଡ଼େଲଟା ଏଇଟା।
ଭିଭୋ। ସୁନ୍ଦର ବି ହେଇଛି, କଲରଟା ମସ୍ତ ଲାଗିଲା ମତେ।
ଆଉ ସେଲ୍ଫି କେମିତି ଆସୁଛି କାଇଁ ଦେଖିଦେଲ।
ହଁ, ଗୋଟେ ଗୋଟେ ଉଠେଇବନି ସେଲ୍ଫି। ଆଉ ମୋ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ, ଫାଇନାଲି ମୋ ମୋବାଇଲ।
ଆରେ ବାବା, ସେଲ୍ଫି ସାଙ୍ଗେ ସାଙ୍ଗେ ଖୋଲା ହେଲାଣି, କେମିତି ଆସୁଛି ଦେଖିବା ପାଇଁ?
ଝିଅ, ଆଚ୍ଛା ସେ ମସ୍ତ ଆସିଛି, ଫେସ୍ ପୁରା ବଢିଆ ଆସୁଛି, ବଢିଆ ଲାଗୁଛି।
ଆରେ ବାह, ଜବରଦସ୍ତ। ଏ ହସ ଟୋଟାଲ ବନ୍ଦ ହଉନି ଗୋଟେ ପିଲାର, ଦେଖ ପୁରା ସେମିତି କଣ୍ଟିନ୍ୟୁ ତାର ମୁହଁରେ ହସଟା ଅଛି ଆଜି।
ଫଟୋ ଉଠଉଛି ଆମର ଝିଅ ଆସିଲାନି ଯେ ଝିଅ କେମିତି ଶୋଇଛି କୁଆଡେ କି ଫଟୋ ଉଠୁଛି ଆମର ସ୍ୱାମୀ।
ଫଟୋ ଫଟୋ। ଇଏ କହୁଛି ମତେ ଦେଇଦେବ ପାଇଁ, କାନ୍ଦୁଛି ପକେଇ ଏଇଠି। ଆକ୍ଚୁଆଲି କ'ଣ ପାଇଁ ଦିଆଗଲା, ପୁଣି କ'ଣ ସବୁ ଆଉ ଗୋଟେ ପୁଣି ସରପ୍ରାଇଜ୍ ଅଛି, ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ ଆଉ ଟିକେ ପରେ। ମୁଁ ଆଗେ ଖାଇଦେବି, ଭୋକ ଲାଗିଲାଣି ପ୍ରବଳ ଜୋରସେ, ତାପରେ ଜଣାଉଛି। ଆଉ ଭୋକ ଲାଗିଲାଣି, ଖାଇଦେବା। ଭାତ ଏଠି, ଅଣ୍ଡା ଟିକେ କଷା ଅଛି, ଡାଲି, ସେପଟେ ପାମ୍ପଡ଼ ଦାବିଦେବା। ଆଉ ଖାଇସାରିକି ମୁଁ ଏବେ ଗୋଟେ ପାର୍ଲର ଅଛି ଚୁଟି କରିକି ନେଇକି, ତ ଚେରିର ମୋର ୱେଟ୍ କରୁଛୁ, ସେ ଭିତରକୁ ଯାଇଛି, କାମ ସାରିକି ଆସିବ। ଆସିଲା ପରେ ଯିବୁ, ଗଲା ପରେ କହିବୁ ଆକ୍ଚୁଆଲି କ'ଣ ପାଇଁ ଏତେ ସବୁ କାମ ଚାଲିଛି। ଚୁଟି କାଟିବାକୁ ଆସିଥିଲି ହେରି, ପୁରା ଅଲଗା ପ୍ରକାର ଚୁଟିଟା କଟା ହେଲା ଆଜି ବହୁତ ଦିନ ପରେ, ଜବରଦସ୍ତ ଅଲଗା ପ୍ରକାର। ଆଁ ସନ୍ଧ୍ୟା ଭଲ ଦେଖାଯାଉଛି ଟି?
ମତେ ଦେଖୁନି ମୁଁ।
ହଉ, ଚୁଟି କଟା ଏବେ ସରିଲା, ଏବେ ଯିବା ଘରକୁ। ଘରକୁ ଗଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12ଟା ହେଲା। ତ ଆକ୍ଚୁଆଲି ବ୍ଲଗ୍ରେ ଆମେ ଏପର୍ଯ୍ୟନ୍ତ କହିପାରିଲୁନି ଆକ୍ଚୁଆଲି କ'ଣ ପାଇଁ ତା ପାଇଁ ମୋବାଇଲ ମଗା ହେଲା ଆଉ କ'ଣ ଆଉ ଗୋଟେ ସରପ୍ରାଇଜ୍ ଅଛି ବୋଲି। ତ ଏବେ ସରପ୍ରାଇଜ୍ଟା ଶୁଣନ୍ତୁ, ସରପ୍ରାଇଜ୍ଟା ଏବେ ପରି କହିବ ହେଲା।
ସରପ୍ରାଇଜ କଣ ଯେ?
ଏ ସରପ୍ରାଇଜ୍ ମାନେ ଗୋଟେ ଆମ ପାଇଁ ଖୁସି ଖବର ଗୋଟେ। ଆଉ ସରପ୍ରାଇଜ୍ ତ ଯୋଉଟା ଥିଲା ଆପଣ ଜାଣିଗଲେ, ଏଇଟା ଯୋଉଟା କହିବ ଏଇଟା ଆମ ପାଇଁ ଗୋଟେ ଖୁସି ଖବର। ଆପଣ ବି କିଛି ଖୁସି ହେଇପାରନ୍ତି ଆମ କଥା ଶୁଣିକି ମେ ବି।
ଆକ୍ଚୁଆଲି ମୋବାଇଲଟା ମୋତେ ଗିଫ୍ଟ ଦେଇଛନ୍ତି ଏଇଥିପାଇଁ କି ମୋର ଜୁନିୟର ଟିଚର ଯେଉଁଟା ବର୍ତ୍ତମାନ ଚାଲିଛି, ଜୁନିୟର ଟିଚର ମୁଁ ଏକ୍ଜାମ୍ ଦେଇଥିଲି ଆଉ କ୍ୱାଲିଫାଏ କରିକି ଜବ୍ ବର୍ତ୍ତମାନ ପାଇବି ମୁଁ। ତ କାଲି ଅଛି ଆମର ନିଯୁକ୍ତି ମେଳା, ଓରିଏଣ୍ଟେସନ୍ ଅଛି। JTS ଯେହେତୁ ମୁଁ ପାଇଥିଲି, ସେଥିପାଇଁ ଖୁସିରେ ସାର୍ ମୋତେ ଗିଫ୍ଟ କରିଛନ୍ତି।
ଆକ୍ଚୁଆଲି ବହୁତ ଆଗରୁ ସବୁ ଏସବୁ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ମଝିରେ ତ ଦେହ ଫେହ ତାର ଟିକେ ଖରାପ ଥିଲା, ତାପରେ ବ୍ଲଗ୍ ଫ୍ଲଗ୍ ଟିକେ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ କିଛି ଆମେ ଜଣେଇ ପାରିନଥିଲୁ। ତ ଆକ୍ଚୁଆଲି ସବୁ ଯେଉଁ ଖୁସି ଟାଇମ୍ଟା ଆକ୍ଚୁଆଲି ପଳେଇଛି, ଏବେ ଏକ୍ସାଇଟେଡ଼ ଏତେ ଲାଗୁନି, କାହିଁକିନା ଯେଉଁ ଟାଇମ୍ରେ ଆମେ ଜାଣିଲୁ ସେଇଟା ହିଁ ଖୁସି ଟାଇମ୍ଟା ନା। ସେଇ ଟାଇମ୍ରେ ଯେତେବେଳେ ଭିଡ଼ିଓଟା ହେଇଥାନ୍ତା ଗୋଟେ ଅଲଗା ପ୍ରକାର ମାହୋଲ ଥାନ୍ତା। ତ ଏବେ ବହୁତ ଦିନ ହେଇଗଲାଣି, ଏବେ ତ କେସ୍ ଫେସ୍ ଚାଲିକି ପ୍ରାୟ କେସ୍ ଫେସ୍ ଚାଲିକି ଲେଟ୍ରେ ହେଇକି ଏବେ ଫାଇନାଲି ଓରିଏଣ୍ଟେସନ୍ କାଲି ଅଛି।
ପ୍ରାୟ ଗୋଟେ ବର୍ଷ ହେଇଗଲା ପୁରା।
ତ ଓରିଏଣ୍ଟେସନ୍ରେ ତାଙ୍କୁ ଜଏନିଂ ଲେଟର୍ ମିଳିଯିବ, ତ ତାପରେ ସ୍କୁଲ ଜଏନିଂ ହେଇଯିବ। ତ ମୁଁ ବି ବହୁତ ଖୁସି ଅଛି, କାହିଁକି ସେମିତି କାହିଁ କହିବି, ବହୁତ ଖୁସି ଅଛି। ଯାହା ହଉ ଫାଇନାଲି କଷ୍ଟ କରିଥିଲା ଫଳଟା ମିଳିଲା, ଆଉ ସେତିକି। ଆଉ ଆପଣମାନେ ବି ଆମ ଖୁସିରେ ବି ଖୁସି ହେଉଥିବେ ମୋତେ ଲାଗୁଛି, ଯେଉଁମାନେ ବି ଆମ ଫ୍ୟାମିଲି ମେମ୍ବର ଅଛନ୍ତି। ଆଉ ଏବେ ତ ବ୍ଲଗ୍ ଫ୍ଲଗ୍ ପୁଣି ଥରେ ଆଉଥରେ ଷ୍ଟାର୍ଟ କରିଦେଇଛୁ।
ତ ଆସ୍ତେ ଆସ୍ତେ ଏମିତି ଭିଡ଼ିଓ ଆସିବ ସବୁ। ଆଉ ପରି ବି ତାର ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, କାହିଁକିନା ମୋବାଇଲ ତା ପାଇଁ ଆସିଗଲା, ତାର ନୂଆ ଚ୍ୟାନେଲ୍ ବି ଷ୍ଟାର୍ଟ କରୁଛି ସେ। ଆଉ ଷ୍ଟାର୍ଟ କଲା ପରେ ମୁଁ ଜଣେଇଦେବି ଆପଣଙ୍କୁ ତାଙ୍କ ଚ୍ୟାନେଲ୍ ନାଁ, ତ ତାକୁ ବି ସପୋର୍ଟ କରିଦେବେ ଟିକେ ଭଲ ଭାବରେ। ଆଉ
ଆକ୍ଚୁଆଲି ମୋର ଆମରି ନିଜ ଡିଷ୍ଟ୍ରିକ୍ଟରେ ହେଇଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ସେଇଟା ବି ଜଣେଇ ଦେଉଛି।
ଆକ୍ଚୁଆଲି ବହୁତ ଖୁସି, କାହିଁକି ନା ଆକ୍ଚୁଆଲି ଖୋର୍ଦ୍ଧାରେ ହେଇଯାଇଛି ବୋଲି। ଯଦି ବାହାରେ ହେଇଥାନ୍ତା, ଆମେ ଟିକେ ଭାବିଥାନ୍ତୁ, ସଙ୍କୋଚ ମନ କରିଥାନ୍ତୁ, ଯିବୁ ନା ଯିବୁନି, କାହିଁକି ନା ଛୁଆକୁ ଧରିକି ଘର ଫର ଛାଡ଼ିକି ବାବାଙ୍କୁ ଛାଡ଼ିକି ଯାଇ ହେବନି। ତ ଖୋର୍ଦ୍ଧାରେ ହେଇଛି, ତ ଯାହାହେଲେ ବି ଭଲ ହେଇଛି। ପ୍ରଭୁ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯେଉଁ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଯାହା କରିବେ ବି ପ୍ରାଣୀର ମଙ୍ଗଳ ପାଇଁ, ତ ସେଥିପାଇଁ ଭଲ ହେଇଛି, ବଢ଼ିଆ ହେଇଛି।
ଆଉ ବାସ୍ ଖାଲି ଗୋଟିଏ ମାନେ ଗୋଟେ ରହିଛି, କୋଉ ସ୍କୁଲ, ପର୍ଟିକୁଲାର ସ୍କୁଲ ଜାଣିଦେଲା ପରେ ପୁରା ହେଇଯିବ। ଆଉ ବର୍ତ୍ତମାନ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛି।
କାଲି ଜାଣିଯିବ, କାଲି ଏତେବେଳକୁ ତମେ ଜାଣିପାରିଥିବ ତମେ କୋଉ ସ୍କୁଲରେ ପଢ଼ିବ ବୋଲି। ଆଉ କିନ୍ତୁ ଏତିକି ଚାହୁଁଛୁ ସ୍କୁଲ ପଢ଼ୁ, କିନ୍ତୁ ରୋଡ଼ ସାଇଡ଼ରେ ପଢ଼ୁ, ଯେମିତି ଯାଇକି ଆସିପାରୁଥିବ। ହେଲେ କ'ଣ ସୁବିଧା କି, ଆରାମସେ ଗଲୁ ଆସିପାରିଲୁ। ଆଉ ଯାଇକି ରହିଲା ଭଳିଆ ସିଚୁଏସନରେ ଆମେ ନାହୁଁ, ସେଇଭଳିଆ ଜିନିଷ। ଆଉ କିନ୍ତୁ ଫାଇନାଲି ସବୁ କିଛି ବୋଲେ ଭଲ ହିଁ ହେଇଛି, ଆଉ ବହୁତ ଖୁସି ଅଛି ମୁଁ। ତ ଆପଣମାନେ ବି ଆମ ଭିଡ଼ିଓକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ଦିନ ପରେ ଭିଡ଼ିଓ ପକାଉଛୁ, କିନ୍ତୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଓକେ, ତ କାଲି ଆମେ ଯିବୁ। ତ ଲେଟ୍ ବହୁତ ହେଲାଣି, ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠି ସକାଳୁ ବାହାରିକି ଯିବାକୁ ପଡ଼ିବ, 8ଟା ବେଳକୁ ଯାଇକି ଜଏନ୍ କରିବାକୁ ପଡ଼ିବ ତାର। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଲେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.
DJ Lalu.